ନୀଳଗିରି ଜାମୁଡିହା ପଂଚାୟତ ରିଙ୍ଗପୁର ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଯୁବକ ଜଣକ ହେଲେ ଜୟରାମ ସିଂହ। ଧାନ କ୍ଷେତକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ଜୟରାମଙ୍କ ମୁହଁ, ମୁଣ୍ଡ, ହାତରେ ଗଭୀର କ୍ଷତ ଚିହ୍ନ ରହିଛି। ଚିକିତ୍ସା ପାଇଁ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି ରହିଛନ୍ତି। ବ୍ରଜକିଶୋର, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଏଇ ଆଜି ସକାଳୁ ଗୋଟେ ରିଙ୍ଗପୁର ଗାଁରେ ଜୟରାମ ସିଂହ ପାଖ ବିଲକୁ ଯାଇଥିଲେ ଧାନ କ୍ଷେତ ଦେଖିବାକୁ, ଯୋଉ ଗୋଟେ ଭାଲୁ ଜଙ୍ଗଲକୁ ଫେରିବା ବେଳେ ମୁହାଁମୁହିଁ ହାବୁଡ଼ ହେଇଥିଲା ଏବଂ ତାକୁ ଆତର୍କିତ ଆକ୍ରମଣ କରିଥିଲା। ଏଇ ଆକ୍ରମଣରେ ଏତେ ଗୁରୁତର ସେ ହୋଇପଡ଼ିଛନ୍ତି ଯେ ମୁହଁରେ ଗଭୀର କ୍ଷତ ବି ଲାଗିଛି ଏବଂ ଆଖି, ମୁହଁ, ମୁଣ୍ଡ ଏବଂ ତାଙ୍କର ବାମ ହାତରେ ଗଭୀର କ୍ଷତ ଲାଗିଛି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିଲା ଏବଂ ତାଙ୍କର ଅବସ୍ଥା ଏବେ ସଂକଟାପନ୍ନ ଥିବାରୁ ତାଙ୍କୁ ଏବେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କର ସମସ୍ତ ସୂଚନା ପାଇଁ।